Hello everyone, welcome back to my YouTube channel. Actually ଏବେ ସନ୍ଧ୍ୟା ହେଇଗଲାଣି ଆଣ୍ଡ ଟାଇମ୍ ହେଉଛି 5ଟା 45। ମୁଁ ଟିକେ ରେଡ଼ି ହେଇଯାଇଛି ଆଣ୍ଡ ଟିକେ ବାହାରକୁ ଯିବାର ଅଛି। ଆକ୍ଚୁଆଲି ମୁଁ ଏକା ନୁହଁ, ମୋ ରୁମମେଟ୍ ଆଉ ଦୁଇ ଜଣ ବି ଯିବେ। ତ ଆମେ ସବୁ ସାଙ୍ଗ ହେଇକି ଯିବୁ। ତ ମୁଁ ଜାଣିନି ଆମେ କୁଆଡ଼େ କ'ଣ ଯିବୁ, କୁଆଡ଼େ ବୁଲିବାର ପ୍ଲାନିଂ ଅଛି, କୁଆଡ଼େ କୁଆଡ଼େ ଯିବାର ଅଛି। ତ ଠିକ୍ ଅଛି, ମୁଁ ଯାଇକି ଫଟାଫଟ ବାହାରିକି ଯାଏ। ତ ଆପଣମାନଙ୍କୁ ବାଟରେ ଦେଖାଉଛି କ'ଣ କ'ଣ ସବୁ ହେଉଛି, ମୁଁ କୁଆଡ଼େ କୁଆଡ଼େ ଯାଉଛି। ଆପଣମାନେ ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରେଡ଼ି ହେଇକି ବାହାରିକି ମୁଁ ପଳେଇ ଆସିଲି, ବାଟରେ ଅଛି। ଆଉ ଏଇଠି ହେଉଛି ପଛରେ ଆସିଛନ୍ତି ଦୁଇ ଜଣ। ତ ଆମେ ତିନି ଜଣ ଆଜି ଯାଉଛୁ ମାର୍କେଟ। ତ ବର୍ଷା ତ ଆଜି ହେଉଥିଲା। ମୁଁ ଯେବେ ବି ବାହାରକୁ ଆସୁଛି, ବର୍ଷା ହେବାଟା କମ୍ପଲସରି। ଏବେ ହେଉନି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଯାଇକି ପହଞ୍ଚିଯାଏ। କୁଆଡ଼େ କୁଆଡ଼େ କ'ଣ ଯାଉଛି ମୁଁ ଦେଖାଉଛି। ଆଣ୍ଡ ହଁ, ସେପଟ ଦୁଇ ଜଣ ଯାକ ହେଉଛନ୍ତି ମୋ ରୁମମେଟ୍। ସେପଟ ସାଇଡ଼୍ରେ ଯିଏ ଅଛନ୍ତି ସେ ଆଜି ନୂଆ ଆସିଛନ୍ତି। ଆଉ ଆକୁ ତ ଆପଣମାନେ ଆଗରୁ ବି ଭ୍ଲଗ୍ରେ ଦେଖିଥିବେ। ତ ଠିକ୍ ଅଛି, ମୁଁ ଯାଇକି ପହଞ୍ଚିଯାଏ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖିବା କଣ୍ଟିନ୍ୟୁ କରନ୍ତୁ।
ଆସିକି ପହଞ୍ଚିଗଲି ମୋ ଫେଭରାଇଟ୍ ପ୍ଲେସ୍ରେ, ଯେଉଁଟାକି ଆରଡ଼ିର ଅପୋଜିଟ୍ ସାଇଡ଼୍। ଆଣ୍ଡ ଏଠି ତ ଆପଣମାନେ ଜାଣିଥିବେ, ଖାଇବା ବହୁତ ବଢ଼ିଆ ସେ ମିଳେ। ତ ଠିକ୍ ଅଛି, ମୁଁ ଯାଇକି ଫଟାଫଟ ଅର୍ଡ଼ର କରିଦିଏ କ'ଣ।
ଆସିକି ମୁଁ ପହଞ୍ଚିଗଲି ମୋମୋ ଷ୍ଟଲ୍ ପାଖରେ। ଆଉ ଏଇଠି ରହିଲା ବି ମୋମୋ। ତ ମୁଁ ଯାଇକି ଜଲ୍ଦି ଜଲ୍ଦି ଖାଇଦିଏ। ଦୁଇ ଜଣ ଖାଇବା ଷ୍ଟାର୍ଟ ବି କରିଦେଲେଣି। ମୁଁ ଯାଇକି ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇ ହୋଟେଲର ନାଁ ତ ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱର one of the famous hotel. And ହଁ, ବହୁତ ସୁନ୍ଦର ବି, ବାହାର ହଉ ଭିତର ହଉ ବହୁତ ସୁନ୍ଦର। ଯେତିକି ବି ସବୁ ବାହାଘର ହଉ, ବର୍ଥଡ଼େ ପାର୍ଟି ହଉ, ଯାହା ବି ସବୁ ଅକେଜନ୍ ହଉ, ପ୍ରାୟ ଏଇଠି ଅର୍ଗାନାଇଜ୍ କରାଯାଏ। ଆଣ୍ଡ ଆର ଲୋକେସନ୍ ହେଉଛି ଶହୀଦ ନଗର। ମୁଁ ତଥାପି ଆପଣମାନଙ୍କୁ ହୋଟେଲର ନାଁ କହିଦେଉଛି। ହୋଟେଲର ନାଁ ହେଉଛି ଏମ୍ପାୟାର୍ସ ହୋଟେଲ। ଆଣ୍ଡ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ହଉ, ରିଲ୍ସ ହଉ, ଫଟୋସୁଟ୍ ହଉ, ଏଇଠି ହୁଏ।
ଖାଇସାରିକି ଏବେ ପଳେଇ ଆସିଲୁ ଶହୀଦ ନଗର ପାର୍କ ଆଣ୍ଡ ମୁଁ ତା ଫ୍ରଣ୍ଟରେ ଅଛି। ତ ଚାଲନ୍ତୁ ମୁଁ ଭିତରକୁ ଯାଏ, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ପାର୍କ ଭିତରକୁ ଯିବା। ଭିତରକୁ ଏଣ୍ଟ୍ରି କରିଗଲି। ଆଉ ସେଠି ଆସୁଛନ୍ତି ଦୁଇ ଜଣ ପଛରେ। ଲାଇଟ୍ ଟିକେ ଟିକେ ଅନ୍ଧାର ଦେଖାଯାଉଛି, କାରଣ ଲାଇଟ୍ ଠିକ୍ସେ ପଡ଼ୁନି। ତ ମୁଁ ଦେଖାଉଛି ଆପଣମାନଙ୍କୁ ପାର୍କ। ଆର ଲୋକେସନ୍ ହେଉଛି ବିଏମ୍ସିର ଅପୋଜିଟ୍ ସାଇଡ଼୍। ଆଣ୍ଡ ନର୍ମାଲି ଏଇଟା ଚିଲଡ୍ରେନ୍ସ ପାର୍କ। ଯେହେତୁ ଆମେ ଆସିଥିଲୁ ଏପଟ ସାଇଡ଼୍ ବୁଲିବାକୁ, ସେଥିପାଇଁ ପଳେଇ ଆସିଲୁ।
ଇଏ ହେଉଛି ପାର୍କର ବ୍ୟାକଗ୍ରାଉଣ୍ଡ ଭ୍ୟୁ। ଆପଣମାନେ ଯେମିତି ଦେଖିପାରୁଥିବେ କି ବହୁତ ହିଁ ଲୋନଲି ପ୍ଲେସ୍, ଆଉ ଆପଣମାନଙ୍କୁ ବୁଲିବାକୁ ବି ବହୁତ ଭଲ ଲାଗିବ।
ଯେମିତିକି ମୁଁ କହିଥିଲି କି ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ। ଆଣ୍ଡ ଦେଖିପାରୁଥିବେ, ସେଇଥିପାଇଁ ଭେରାଇଟି ଟାଇପ୍ର ଦୋଳି ଅଛି ଛୋଟ ଛୁଆଙ୍କ ପାଇଁ। ଆଣ୍ଡ ଆକୁ ଦେଖିକି ମୋତେ ମୋର ଛୋଟବେଳର କଥା ବି ମନେ ପଡ଼ିଗଲା। ମୁଁ ବି ଛୋଟବେଳେ ଦୋଳିରେ ବହୁତ ଖେଳିଛି। ତ ଠିକ୍ ଅଛି, ତାହେଲେ ଆଗକୁ ଆଗକୁ ଦେଖନ୍ତୁ ଭ୍ଲଗ୍।
ପାର୍କରୁ ବାହାରିକି ପଳେଇ ଆସିଲି। ଆଣ୍ଡ ଏବେ ଦେଖିବା, ଚାଲନ୍ତୁ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ ମୁଁ ଯାଇକି ପହଞ୍ଚିଯାଏ ଆଗ ମୁଁ କୁଆଡ଼େ ଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି।
ଏବେ ଆସିକି ପହଞ୍ଚି ଯାଇଛୁ ଭବାନୀ ମଲ୍ ଫ୍ରଣ୍ଟରେ। ଆପଣମାନେ ସମସ୍ତେ ତ ଆର ଲୋକେସନ୍ ଜାଣିଥିବେ, ଶହୀଦ ନଗର। ଆଣ୍ଡ ମୋତେ କମେଣ୍ଟରେ ସିଓର କହିବେ କି କେଉଁମାନେ ଭବାନୀ ମଲ୍ ଆସିଛନ୍ତି। ଆଣ୍ଡ ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା।
ପହଞ୍ଚିଗଲି ଆସିକି ଭବାନୀ ମଲ୍ ଫ୍ରଣ୍ଟରେ। ତ ଚାଲ ଭିତରକୁ ଯିବା। ଅନା, ଇଆଡ଼େ ଅନା, ତାକୁ ସେ ଦେଖାଯାଉନି, ତା ମୁହଁ ଦେଖାଯାଉନି।
ପହଞ୍ଚିଗଲି ଆସିକି ଭବାନୀ ମଲ୍ର ଫାଷ୍ଟ ଫ୍ଲୋରରେ। ଆଉ ଏଇଟା ହେଉଛି ନେଲ୍ ଏକ୍ସଟେନସନ୍ ସେକ୍ସନ୍, ଆଉ ଏପଟ ସାଇଡ଼୍ଟା ରହିଲା ହେଉଛି ଟାଟୁ ସେକ୍ସନ୍।
ଯେହେତୁ ଭବାନୀ ମଲ୍ ଭିତରେ ଏଣ୍ଟ୍ରି କରିସାରିଥିଲୁ, ସେଥିପାଇଁ ମୁଁ ଭାବିଲି କି ଟିକେ ବୁଲିକି ଦେଖିଦେବି କି କ'ଣ କ'ଣ ସବୁ କଲେକ୍ସନ୍ ଅଛି, କେଉଁ କେଉଁ ସବୁ ଭେରାଇଟି ପ୍ରଡ଼କ୍ଟ ଅଛି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ, ମୁଁ ବୁଲିକି ଆପଣମାନଙ୍କୁ ଦେଖାଉଛି ଆଣ୍ଡ ଆପଣମାନେ ବି ମୋ ସହିତ ଦେଖନ୍ତୁ କି କ'ଣ କ'ଣ ସବୁ ଜିନିଷ ଅଛି।
ଆସିକି ଭବାନୀ ମଲ୍ ଭିତରେ ପଶିଯାଇଛୁ ଆଣ୍ଡ ଦେଖୁଛୁ କ'ଣ କ'ଣ ସବୁ କଲେକ୍ସନ୍ ଅଛି। ଆଣ୍ଡ ହଁ, ଭଲ ଭଲ କଲେକ୍ସନ୍ ଅଛି। ଇଏ ଯେମିତି ରହିଲା କୁର୍ତ୍ତା ସେଟ୍, କୁର୍ତ୍ତା ସେଟ୍ ତ ନୁହଁ, ଓନ୍ଲି କୁର୍ତ୍ତି। ତ ଏଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଷ୍ଟାଇଲିଶ ଅଛି।
ଏଇଟା ହେଉଛି କିଡ଼୍ ସେକ୍ସନ୍ ଆଣ୍ଡ ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ଡିଫରେଣ୍ଟ ଡିଜାଇନର ବହୁତ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଅଛି। ଆପଣମାନେ ବି ଆସିକି ଭିଜିଟ୍ କରିପାରିବେ। ତ ଛୋଟ ଛୁଆମାନଙ୍କ ଡ୍ରେସ୍ ତ ଏମିତିରେ ବି କ୍ୟୁଟ୍ ଆଉ ସୁନ୍ଦର। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଉ କେଉଁ କେଉଁ ଜିନିଷ ସବୁ ଅଛି ଦେଖିବା। ଏଇଟା ହେଉଛି ରହିଲା ଗାର୍ଲସମାନଙ୍କ ପାଇଁ ଟପ୍ସ ସେକ୍ସନ୍ ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଟପ୍ସ ଥିଲା, ମ୍ୟାଟେରିଆଲ୍ ହଉ, କଲର୍ କମ୍ବିନେସନ୍ ହଉ, ଆଣ୍ଡ ବହୁତ ସୁନ୍ଦର ଟପ୍ ସବୁ ଥିଲା।
ଏଇଠି ବହୁତ ସୁନ୍ଦର ଆଉ ଭେରାଇଟି ଡିଜାଇନର ବେଡ଼ସିଟ୍ ଥିଲା। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ କିଣିକି ନିଅନ୍ତୁ। ଏବେ ଆସିକି ପହଞ୍ଚିଗଲି ସ୍ୟାଣ୍ଡେଲ ପାଖରେ। ନା, ଖାଲି ସ୍ୟାଣ୍ଡେଲ ବି ନାହିଁ, ଏଠି ହିଲ୍ ବି ଅଛି, ସ୍ୟାଣ୍ଡେଲ ବି ଅଛି। ସବୁ ଚପଲ ଗୁଡ଼ା ବହୁତ ସିମ୍ପଲ୍ ଆଉ ବହୁତ ଷ୍ଟାଇଲିଶ ଆଉ ପିନ୍ଧିବାକୁ ବି କମ୍ଫର୍ଟେବୁଲ୍। ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି ସବୁ ଚପଲ ଗୁଡ଼ା।
ଏଇଟା ରହିଲା ଆଉ ଗୋଟେ ସାଇଡ଼ର ଟପ୍ସ ସେକ୍ସନ୍ ଆଣ୍ଡ ଏଠି ବି ଟପ୍ସ ବହୁତ ବଢ଼ିଆ ବଢ଼ିଆ ଥିଲା। ତ ମୁଁ ଯେମିତିକି ଆପଣମାନଙ୍କୁ ଆଗରୁ ବି କହିଛି କି ଏଇଠିକାର ଟପ୍ସ ସେକ୍ସନ୍ ବହୁତ ସୁନ୍ଦର, ଟପ୍ର କଲେକ୍ସନ୍ ବହୁତ ସୁନ୍ଦର, ମ୍ୟାଟେରିଆଲ୍ ଉପରେ ହଉ କି କଲର୍ ଉପରେ ହଉ, ଆଣ୍ଡ ଡିଜାଇନ୍ ବି ବହୁତ ବଢ଼ିଆ ସେ ଥିଲା। ମୁଁ ତ ସବୁ ଜିନିଷ ବୁଲିକି ଦେଖିଦେଲି ଆଣ୍ଡ ହଁ, ମୋର ସେମିତି କିଛି ନେବାର ବି ଆଜି ପ୍ଲାନିଂ ନଥିଲା। ଯେହେତୁ ମଲ୍ ଭିତରକୁ ଆସିଛୁ, ସେଥିପାଇଁ ମୁଁ କହିଲି କି ଟିକେ ବୁଲି ଦେଇକି ପଳେଇବା। କିନ୍ତୁ ହଁ, ଆପଣମାନେ ଆସନ୍ତୁ ଆଉ ସିଓର ଭିଜିଟ୍ କରନ୍ତୁ, କାହିଁକିନା ବହୁତ ଭଲ ଭଲ କଲେକ୍ସନ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ।
ବାହାରିକି ପଳେଇ ଆସିଲି ଏବେ, ଆଉ ଏବେ ମୁଁ ଥାର୍ଡ଼ ଫ୍ଲୋରରେ ଅଛି। ଆପଣମାନେ ପୁରା ଥାର୍ଡ଼ ଫ୍ଲୋରର ଇଣ୍ଟେରିୟର ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆପଣମାନେ କିଏ କିଏ ଆସିଛନ୍ତି ଆ ଭିତରକୁ, ମୋତେ ସିଓର କମେଣ୍ଟରେ ଜଣେଇବେ। ଆଉ ଇଏ ତ ରହିଲା ଆମର କ୍ୟାଫେ ଚାଏ ବ୍ରେକ୍। ଆପଣମାନେ ବି ଆ ଭିତରକୁ ଆସିଥିବେ। ତ ଚାଲନ୍ତୁ ତାହେଲେ ଆଗକୁ ଆଗକୁ ଆଉ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଉଛି ଆଉ ଗୋଟେ କ୍ୟାଫେ ଆଣ୍ଡ ଆର ବି ଭିତର ହେଉଛି ବହୁତ ସୁନ୍ଦର। ମୁଁ ଆ ଭିତରକୁ ଥରେ ହିଁ ଯାଇଛି ଆଉ ମୁଁ ସମସ୍ତଙ୍କୁ କହିବି କି ଆପଣ
ମାନେ ବି ଆ ଭିତରକୁ ଯାଆନ୍ତୁ ଆଣ୍ଡ ବୁଲିକି ଦେଖନ୍ତୁ।
ଯେହେତୁ ଆମେ ଥାର୍ଡ଼ ଫ୍ଲୋରରେ ଥିଲୁ, ତ ଏବେ ସେଥିପାଇଁ ଓହ୍ଲେଇକି ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ। ଏବେ ମଲ୍ ଭିତରୁ ବାହାରିକି ପଳେଇ ଆସିଲି ଆଣ୍ଡ ହଁ, ଏଇଟା ଦେଖିପାରୁଥିବେ ବିଏମ୍ସି ମଲ୍ର ସରାଉଣ୍ଡିଂ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଏଇଠୁ ବାହାରିକି ଯାଏ, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି। ପହଞ୍ଚି ଗଲି ଆସିକି ଏଇ ଜୁସ୍ ଦୋକାନରେ ଆଣ୍ଡ ହଁ, ଆର ସବୁ ଜୁସ୍ ଭଲ ଆଣ୍ଡ ସ୍ପେଶାଲି କୋଲ୍ଡ କଫି ହେଉଛି ବହୁତ ଟେଷ୍ଟି। ତ ଚାଲନ୍ତୁ, ମୁଁ ଫାଷ୍ଟ ଅର୍ଡ଼ର ଦେଇଦିଏ ଆଣ୍ଡ ହଁ, ଆପଣମାନେ ବି ଆସିକି ସିଓର ଟ୍ରାଏ କରନ୍ତୁ।
କୋଲ୍ଡ କଫି ଦୁଇଟା, ତମର ଅରେଞ୍ଜ ଜୁସ୍, ଅରେଞ୍ଜ ଜୁସ୍ ଗୋଟେ।
ଅର୍ଡ଼ର ଦେଇଦେଲି ଆଣ୍ଡ ହଁ, ମୁଁ ଯେମିତିକି କହିଥିଲି କି ଆର କୋଲ୍ଡ କଫିଟା ବହୁତ ଟେଷ୍ଟି। ଆପଣମାନେ ବି ଆସନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ। ୟାର ଲୋକେସନ୍ ହେଉଛି ଶହୀଦ ନଗର ଭବାନୀ ମଲ୍ ଫ୍ରଣ୍ଟ। ତ ଏଇଠି ଆସିକି ପହଞ୍ଚିଗଲା କୋଲ୍ଡ କଫି। ଏଇଠି ଆସିକି ଆମ ତିନି ଜଣଙ୍କର ଅର୍ଡ଼ର ପହଞ୍ଚି ସାରିଛି। ତ ମୁଁ ଜଲ୍ଦି ଜଲ୍ଦି ପିଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ଆସିଲୁ ଟିକେ ଶହୀଦ ନଗର ହାଟ ଭିତରକୁ। ଆକ୍ଚୁଆଲି ଟିକେ ଜିନିଷ ନେବାର ଅଛି।
ତ ଠିକ୍ ଅଛି, ଜିନିଷ କିଣାକିଣି ସରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ହେଉଛି ଶହୀଦନଗର ହାଟ ଭିତରର ସରାଉଣ୍ଡିଂ। ଆଣ୍ଡ ହଁ, ଭେରାଇଟି ଟାଇପ୍ର ଦୋକାନ ଏଇଠି ଅଛି। ସବୁ ଦୋକାନ ଅଛି, ସବୁ ଜିନିଷ ବି ଆପଣମାନଙ୍କୁ ବହୁତ ଇଜିରେ ମିଳିଯିବ। ମୋର ଆକ୍ଚୁଆଲି ଗୋଟେ ପିଲୋ ନେବାର ଅଛି, ସେଥିପାଇଁ ମୁଁ ଦେଖୁଛି। ତ ଠିକ୍ ଅଛି, ମୁଁ ଯାଇକି କିଣାକିଣି କରିସାରେ।
କିଣାକିଣି ସାରିଦେଲୁ। ଯାହା ବି କିଣାକିଣି କରିବାର ଥିଲା ସାରିଦେଇକି ଏବେ ରୁମ୍କୁ ଯାଉଛୁ, ବାଟରେ ଅଛୁ। ତ ମୁଁ ଯାଇକି ରୁମ୍ରେ ପହଞ୍ଚି ସାରେ।
ରିଟର୍ଣ୍ଣ କଲାବେଳେ ଆମେ ବିରିୟାନୀ ନେଇକି ପଳେଇ ଆସିଲୁ। ଆକ୍ଚୁଆଲି ଏଇଟା ହେଉଛି ଆମର ଯେ ନୂଆ ରୁମମେଟ୍ ଆସିଛି, ତା ତରଫରୁ ଆମ ପାଇଁ ଟ୍ରିଟ୍ ଥିଲା। ତ ଏବେ ଆସିକି ରୁମ୍ରେ ପହଞ୍ଚି ସାରିଛୁ। ମୁଁ ଯାଇକି ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଫାଇନାଲି ଡିନର୍ ସରିଗଲା ଆଉ ଏବେ ମୁଁ ଯାଉଛି ଶୋଇବି, କାହିଁକି ଆଜି ବହୁତ ଟାୟାର୍ଡ଼ ଲାଗିଲାଣି। ଆଜି ଆକ୍ଚୁଆଲି ମୁଁ ବହୁତ ଆଡ଼େ ବୁଲିଛି, ତ ସେଥିପାଇଁ ପୁରା ଥକି ବି ଯାଇଛି ମୁଁ। ତ ଠିକ୍ ଅଛି ତାହେଲେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଠିକ୍ ଅଛି ତାହେଲେ, ରହିଲି। Till then, take care, bye bye.